ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ହାପି ସଣ୍ଡେ। ସମସ୍ତଙ୍କର ସଣ୍ଡେଟା ପୁରା ସ୍ପେଶିଆଲ୍ ହୁଏ। ଆଉ ଛୁଟି ଦିନ ଯେହେତୁ ସମସ୍ତେ ଘରେ ଥାଆନ୍ତି, ତେଣୁ ରବିବାରଟା ବହୁତ ବଢ଼ିଆ ଧୁମଧାମ, ମାନେ ଖୁସି ମଜାରେ ସମସ୍ତଙ୍କ ଘରେ କଟେ। ଆଉ ଆଜି ତ ସ୍ପେଶାଲ, ମାନେ ଦ୍ୱିତୀୟ ଓଷା ବାସି ଦିନ, ଘାଣ୍ଟ ତରକାରୀର ଦିନ ଆଜି। ଆଉ ସେଇଥିରେ ପୁଣି ରବିବାର ପଡ଼ିଛି। ଆଉ ଘାଣ୍ଟ ତରକାରୀର ଧ୍ୱଜା ଆଜି ସମସ୍ତଙ୍କ ଘରେ ପୁରା ଉଡ଼ିବ। ଯାହା ଘରକୁ ଯିବ, ଆଜି ଘାଣ୍ଟ ତରକାରୀର ଫ୍ଲେଭର୍ ପୁରା ବାସ୍ନାରେ ମହକିଯିବ। ଆଉ ମୁଁ ବି ଆଜି ଘାଣ୍ଟ ତରକାରୀ ବନେଇବା ପାଇଁ ଯାଉଛି। ଆଉ ମୁଁ କେମିତି କ'ଣ ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଯଦି ଭଲ ଲାଗିବ, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଫ୍ରେଣ୍ଡସ୍ମାନଙ୍କୁ, ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ, ହେଲା। ଆଉ ଯଦି ମୋ ରେସିପି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ ଯିବା, ଆଉ ଘରେ କିଏ କ'ଣ କରୁଛନ୍ତି ସମସ୍ତେ, ମାନେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇକି ତାପରେ ଆଜିର ଘାଣ୍ଟ ତରକାରୀର ରେସିପି ତାପରେ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ହାପି ସଣ୍ଡେ ଯେହେତୁ ଛୁଟିରେ ଅଛନ୍ତି, ଏଠି ସବୁ ଦେଖନ୍ତୁ, ଘାଣ୍ଟ ପାଇଁ ସବୁ କ'ଣ କ'ଣ କାଟିଛ କହିଦେଲେ ମୋତେ ଟିକେ। ସବୁ ଏଇଠି ଅଲରେଡ଼ି ଧୋଇ ଦାଇକି ତାକୁ ପୁରା ରେଡ଼ି କରିଛନ୍ତି। ସବୁ ପୁରା କାଟି ଦେଇଛନ୍ତି। ଦେଖନ୍ତୁ, କଖାରୁ ପୁରା ଅଲଗା କାଟିକି ଧୋଇକି ଥୋଇଛନ୍ତି। ଆଉ ଏଠି ସବୁ ମୋ ପାଖରେ ଯାହା ଯାହା ଆଭେଲେବୁଲ୍, କାଙ୍କଡ଼, ପୋଟଳ, ବାଇଗଣ, ଟମାଟୋ, ବୋଦି, ସାରୁ, ଆଳୁ, ଜହ୍ନି, ଆଉ ଏଠି ବଏଲ୍ ହେଇକି ମଟର ଆଉ ସୋଲା, ଏଠି ଅମୃତଭଣ୍ଡା, ନଡ଼ିଆ, ବୁଟ ଡାଲି। ଏଠି ମସଲାର ପ୍ରିପାରେସନ୍ ଅଲରେଡ଼ି ସବୁ ହଜବେଣ୍ଡ କରିଦେଇଛନ୍ତି। ମୁଁ ଖାଲି ରେସିପି ଷ୍ଟାର୍ଟ କରିବି। ଆଉ ସଣ୍ଡେ ଯେହେତୁ ଏତିକି ମୋତେ ସାହାଯ୍ୟ ମିଳିଲା। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି କଡ଼େଇ ବସେଇକି 2-3 ସ୍ପୁନ୍ ପାଖାପାଖି ତେଲ ଦେଇଦେଇଛି। ତେଲ ଆମର ଭଲ ଭାବରେ ଗରମ ହେଲାଣି। ଏଇଠି ମୁଁ ଚିନି ଟିକେ ଆଡ଼୍ କରିଦେଉଛି କଲର୍ ପାଇଁକା, କାହିଁକି ନା ମୁଁ ଲଙ୍କା ପାଉଡ଼ର ଆଡ଼୍ କରିବିନି। କଲର୍ ପାଇଁକା ମୁଁ ଏଠି ଚିନି ଆଡ଼୍ କରିବି। ତେଣୁ ଚିନିଟା ଆମର ଟିକେ କାରାମେଲାଇଜ୍ ହେବା ଦରକାର। ସେ ହେଇଗଲା ପରେ ଆମେ ତା ସହିତ ଜିରା ଆଉ ଶୁଖା ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ଚିନି ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଜିରା ଫୁଟେଇଦେଲି, ତେଜପତ୍ର ଦୁଇଟା ଦେଇଦେଲି। ଆମର ଜିରା ଭଲ ଭାବରେ ଫୁଟିଥିଲା। ଏଠି ମସଲା ସବୁ ପେଷ୍ଟ କରିକି ଯେଉଁ ରଖିଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଏମିତି ଟିକେ ଚଲେଇଦେବା ମସଲା ଟିକେ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମସଲା ଅଲରେଡ଼ି ହେଇ ଆସିଲାଣି। ପିଆଜର କଲର୍ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ମୁଁ ଏଠି ସବୁ ଶୁଖା ମସଲା, ଲଙ୍କାକୁ ଛାଡ଼ିକି ଆଉ ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ହଳଦୀ ପାଉଡ଼ର, ସବୁ ଜିନିଷ ଏଠି ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ମୁଁ ଏଇଠି ଶୁଖା ମସଲା ଯେହେତୁ ପକେଇଲି, ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ତାକୁ ପୁଣି ଆମେ ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷି ଚାଲିବା। ଦେଖନ୍ତୁ, ଏଇଠି ଆମର ମସଲା ତ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ମୁଁ ପରିବାକୁ ଏଥିରେ କଷିବିନି, କାହିଁକି ନା ମୁଁ ଏମିତି ୱେରେ କରୁଛି ଆପଣମାନଙ୍କ ସହିତ ସେୟାର। ଆପଣ ଚାହିଁଲେ ପରିବା ବି କଷିକି କରିପାରିବେ। ଏଠି ଦେଖନ୍ତୁ, ଆମର ମୁଁ ପାଣି ତ ଆଡ଼୍ କରିଦେଲି। ବର୍ତ୍ତମାନ ଆଜି ମୁଁ ଖୋଲା ଡେକ୍ଚିରେ ତାକୁ ବନେଇବି। କଡ଼େଇରେ କଷିଦେଲି, କିନ୍ତୁ ଖୋଲା ଡେକ୍ଚିରେ ମୁଁ ବନେଇବି। ଏଇଠି ବର୍ତ୍ତମାନ ଏଇ ମସଲା ପାଣିକି କଡ଼େଇରେ ଟିକେ କଷିବା ପାଇଁ ଭଲ ହେବ।
ତେଣୁ ମୁଁ ସେଇଥିପାଇଁ ଟିକେ କଡ଼େଇରେ କଷିଦେଲି। ମୁଁ ଆଜି ଖୋଲା ଡେକ୍ଚିରେ ବନେଇବି ଘାଣ୍ଟ ତରକାରୀ। ଆଉ ଦେଖନ୍ତୁ, ଡେକ୍ଚିଟା ବି ଦିଶିବ ନ ଦିଶିବ, ତେଣୁ ମୁଁ କଷେଇଲା ବେଳେ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 2 ଗ୍ଲାସ୍ ପାଣି ଏଠି ଆଡ଼୍ କରିଦେଲି। ପାଣିଟା ବର୍ତ୍ତମାନ ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଫାଇନାଲି ଦେଖନ୍ତୁ, ଆମ ପାଣି ପୁରା ଟକଟକ ହେଇକି ଫୁଟିଲାଣି। ତାପରେ କେଉଁ ପରିବା ପକାଇବା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆଗ ଆମେ ବୁଟ ଡାଲିଟା ବଏଲ୍ କରିନେ, ତେଣୁ ଆଗ ବୁଟ ଡାଲିଟାକୁ ଛାଡ଼ିଦେବା। ତାପରେ ମୁଁ କ'ଣ କେଉଁ କ'ଣ ପକାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବାଇଗଣଟା ଆମର ଉପରେ ପଡ଼ିଲେ କଇଁଛିଣିଆ ଭଳିଆ ହେଇଯିବ, ତେଣୁ ତାକୁ ଆଗ ତଳେ ଦେଇଦେବା। ତାପରେ କଖାରୁକୁ ଆଡ଼୍ କରିଦେବା। ତାପରେ ଏଇଠି ଆମେ ଭଣ୍ଡାକୁ ତାପରେ ଆଡ଼୍ କରିଦେବା। ଉପରେ ଆଳୁ ସାରୁ ଦେବେ, କାହିଁକି ନା ଆଳୁ ସାରୁଟା ଟିକେ ଲାଳୁଆ ଆଉ ଆଳୁଟା ବି ଲାଳୁଆ ନୁହଁ ଅବଶ୍ୟ, କିନ୍ତୁ ଆଳୁଟା ତଳେ ରହିଲେ ଲାଗିଯିବାର ଚାନ୍ସ ଅଛି। ତେଣୁ ଏଇଠି ବର୍ତ୍ତମାନ ମୁଁ ଆଉ ଏଇ ପରିବା ଗୁଡ଼ାକ, କାଙ୍କଡ଼ ବି ଆମେ ପକାଇଦେବା। କମ୍ ସିଝିବ ଯେଉଁ ପରିବା ଗୁଡ଼ା, ସେଗୁଡ଼ା ଉପରେ ପକାଇବା। ପୋଟଳ ବି ପକାଇଦେବା। ଆଉ ରେଷ୍ଟ ରହିଲା ବୋଦିକୁ ଜହ୍ନି, ମୁଁ ଟିକେ ଲେଟ୍ରେ ପକାଇବି, ତାକୁ ସାଇଡ଼୍ କରିଦେଲି। ବର୍ତ୍ତମାନ ଏଇଠି ଦେଖନ୍ତୁ, ନଡ଼ିଆକୁ ଆଡ଼୍ କରିଦେଲି। ବର୍ତ୍ତମାନ ଆମର ଏଇ ଛୋଲେ ଆଉ ମଟର ତ ଆମର ଅଲରେଡ଼ି ବଏଲ୍ ହେଇଛି, ତାକୁ ବି ଆମେ ଉପରେ ଆଡ଼୍ କରିଦେଉଛି। ମୁଁ ତାକୁ ଏଇ ଉପରେ ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ବର୍ତ୍ତମାନ ଟେଷ୍ଟ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣ ଆମେ ଆଡ଼୍ କରିଦେବା। ତରକାରୀ ଯେତିକି ଟେଷ୍ଟ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଏଠି ଦେଖନ୍ତୁ, 2 ସ୍ପୁନ୍ ପାଖାପାଖି ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ସିଝିବା ପାଇଁ ଟିକେ ଆମେ ଲିଡ଼୍ ବନ୍ଦ କରିକି ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏଠି ଲିଡ଼୍ ଖୋଲିକି ଦେଖିବା। ଦେଖନ୍ତୁ, ଆମ ପରିବା ବି ଭଲ ଭାବରେ ଫୁଟିଗଲାଣି। ଏଇ ସମୟରେ ଆମେ ଜହ୍ନି ଆଉ ବୋଦିକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଟିକେ ଏପଟ ସେପଟ, ବେଶୀ ତାକୁ ତଳକୁ ଦେବା କିଛି ଆବଶ୍ୟକ ନାହିଁ। ତାକୁ ଏମିତି ଟିକେ ଖାଲି ଉପର ଉପରିଆ ଉପରିଆ ଟିକେ ଗୋଳେଇ ଦେଇକି ତାକୁ ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେବା। ପୁଣି ଟିକେ ସିଝିବା ପାଇଁ ଛାଡ଼ିବା। ଅଲରେଡ଼ି ଏଇରା ଅଧା ସିଝିଗଲାଣି, ଆଉ ଖାଲି ବୋଦି ଜହ୍ନି ଆମର ଫାଇନାଲି ସିଝିବ। ତାକୁ ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ପୁଣି ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମେ ଲିଡ଼୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ବଢ଼ିଆ ବାସ୍ନା ବାହାରୁଛି। ଦେଖନ୍ତୁ, ଅଲମୋଷ୍ଟ ଆମର ସବୁ ପରିବା ସିଝିଗଲାଣି। ଆଉ ବର୍ତ୍ତମାନ ତାକୁ ଏମିତି ଟିକେ ପିଠା ଖଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ କରିକି ଆମେ ଦବେଇ ଦେବା, ଘାଣ୍ଟି ଦେବା। ଟିକେ ଘାଣ୍ଟି ଦେଲେ ପରିବା ସବୁ ମିଶିଯିବ। ଟିକେ ଏମିତି ଘାଣ୍ଟି ଘାଣ୍ଟି ଦେବେ। ପରିବା ତ ଅଲମୋଷ୍ଟ ସିଝି ଯାଇଛି, ଆଉ ଟିକେ ଘାଣ୍ଟି ଦେଲା ପରେ ଦେଖନ୍ତୁ, ସବୁ ପରିବା ବି ଆମର ସିଝିକି ପୁରା ଖୋଲି ଯାଇଛି। ଟିକେ ଆଉ ତାକୁ ଖାଲି ଏପଟ ସେପଟ କରିକି ଚଲେଇଦେବା ପିଠା ଖଡ଼ିକା। ଆଉ ଘାଣ୍ଟ ତରକାରୀର କଲର୍ଟା ବି ବହୁତ ବଢ଼ିଆ ଆସିଛି, ବାସ୍ନା ବି ଭଲ ଆସୁଛି। ଆଉ ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ ତରକାରୀ। ଆ ସହିତ ଆହୁରି ବହୁତ ଜିନିଷ ଆଡ଼୍ ହେଇଥାନ୍ତା, କିନ୍ତୁ ମୋ ପାଖରେ ନଥିଲା, ମାନେ ଗଜା ମୁଗ ଆଉ ମାଟି ଆଳୁ, ଏଇ ଦୁଇଟା ମୋ ପାଖରେ ନଥିଲା। ତଥାପି ଘାଣ୍ଟ ତରକାରୀ ଆମର ବନେଇଦେଲେ। ସେଇ ଦୁଇଟା ଜିନିଷ ପାଇଁ ବି ଆମର ଅଟକିଲାନି ଘାଣ୍ଟ ତରକାରୀ। ଏଇଠି ଦେଖନ୍ତୁ, ଫାଇନାଲି ଆମର ଘାଣ୍ଟ ତରକାରୀ ଏଠି ରେଡ଼ି ହେଇଯାଇଛି। ଆଉ ଆଜିର ଘାଣ୍ଟ ତରକାରୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ତାମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଟିକେ। ଆଉ ନିଶ୍ଚୟ ତ ଆପଣ ଆଜି ବନେଇଥିବେ। ଆଉ ଘାଣ୍ଟ ତରକାରୀ ପୁରା ଆଜି ଖାଲି ମାନେ ବହୁତ ଘାଣ୍ଟ ତରକାରୀ ସମସ୍ତେ ପୁରା ପୁଳାଏ ପୁଳାଏ ଆଜି ଖାଲି ଘାଣ୍ଟ, ମାନେ ଘାଣ୍ଟ ତରକାରୀ ଆଜି ଖିଆ ହେବ। ଆଉ ଭାତ ପୁରା କମ୍ କମ୍ ଖିଆ ହେବ। ଏଠି ଦେଖନ୍ତୁ, ଫାଇନାଲି ମୋର ମାନେ ଘାଣ୍ଟ ତରକାରୀ ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଆଉ ଖାଲି ଖାଇବାକୁ ଆମେ ୱେଟ୍ କରିବା। ଗରମ ଗରମ ଘାଣ୍ଟ ତରକାରୀ ସମସ୍ତଙ୍କୁ ପରସି ଦେବା। ଏଠି ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ଆଜି ପ୍ରଥମେ ଅନୁକୂଳ ହେଲା ଆମ ପୁଅଠୁ। ଆଉ କେତେ ସୁନ୍ଦର ମାନେ କଲର୍ ଆସିଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଆଜିର ଲଞ୍ଚ ଘାଣ୍ଟ ତରକାରୀ। ତ ଆଜି ଖାଲି ଘାଣ୍ଟ ତରକାରୀ ଖାଇବା କଥା, କିନ୍ତୁ ତା ସାଇଡ଼କୁ ମୁଁ ଟିକେ ଭଜା ଆଉ ଶାଗ ଭଜା କରିଦେଇଛି। ଆଉ କେମିତି କ'ଣ ହେଇଛି ପୁଅ, ଟିକେ କହିଲୁ?
ଭଲ ହେଇଛି।
ହେଁ?
ଆଉ ଖାଲି ଗରମ ଅଛି, ପୁରା ଗରମ ଗରମ, ସେ ଟିକେ ଖାଇପାରୁନି, ଗରମ ଅଛି କିନ୍ତୁ ଭଲ ହେଇଛି। ଆଜି ରବିବାର ଯେହେତୁ ସଣ୍ଡେ, ଆମର ଯିଏ ଆଜି ଏକାଠି ହେଇପାରୁନି। ଆକୁ ଆଗ ଭୋକ ଲାଗିଲା, ସେ ଆଗ ଗାଧେଇକି ଆସିଲା, ତେଣୁ ସେ ଆଗ ଲଞ୍ଚରେ ବସି ପଡ଼ିଲା। ତାପରେ ଆଜି ଜଣ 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 ହେଇକି ଏମିତି ହେଇକି ଆମର 3ଟା ଆଜି ହିଁ ଖାଏ ଲଞ୍ଚ କରିବାର ବେଳ 3ଟା ପର୍ଯ୍ୟନ୍ତ ଏମିତି ଚାଲିଥିବ ଚାଲିଥିବ। ଗୋଟେ ଗୋଟେ ଦିନ ଏକାଥରେ ବସି ପଡ଼ିବେ, ଆଉ ଗୋଟେ ଗୋଟେ ଦିନ ଏମିତି ଚାଲିଥିବ ପାଳି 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 ହେଇକି। ଆଉ ଫ୍ରେଣ୍ଡ, ସେମାନେ ସବୁ ଭାତ ଖାଇଲେ, ମୋର କିନ୍ତୁ ଭାତ ଆଜି ନାହିଁ, ଇଚ୍ଛା ହେଲାନି। କାହିଁକିନା ଏଇ ଘାଣ୍ଟ ତରକାରୀ ହେଲା ମାନେ ଆମ ବୋଉ କ'ଣ କରେ, ସେଦିନ ହିଁ ପିଠା କରେ। ମୁଁ ତା ଆଦତଟି ଧରିଛି। ଏଠି ଦେଖନ୍ତୁ, ଏଠି ପିଠା ଘାଣ୍ଟ ତରକାରୀ। ଆମର ପିଠା ମାନେ ଘାଣ୍ଟ ତରକାରୀ ହେଲା ମାନେ ଆମ ବାପାଙ୍କର ଫେଭରେଟ୍, ମାନେ ପିଠା ହେବ। ଚକୁଳିକି ଏଇ ଘାଣ୍ଟ ତରକାରୀଟା ଆମ ବାପା ବହୁତ ଭଲ ପାଆନ୍ତି, ତେଣୁ ଆମେ ସେୟା ହିଁ ଖାଇଛୁ। ମୁଁ ତେଣୁ ଭାତ ଆଜି ଖାଉନି, ଖାଲି ପିଠାକୁ ଘାଣ୍ଟ ତରକାରୀ। ଯାହା ଯାହା ଚଏସ୍, ମୋତେ ଭଲ ଲାଗେ। ବାପ ଘରଠୁ ସେଇ ଆଦତଟା ଅଛି ଆମର, ଏଇ ଘାଣ୍ଟ ତରକାରୀ ହେଲା ମାନେ ଚକୁଳି, ସରୁ ସରୁ ଚକୁଳି ହେବ। ହଁ, ମୋତେ ଟିକେ ଚକୁଳି କରିବାକୁ ସମୟ ନଥିଲା, ମୁଁ ଏମିତି କଡ଼େଇରେ ପୁରା ଚାଇଁ ପୋଡ଼ ପିଠା କରିଦେଇଛି। ସେମାନେ କେହି ଖାଇଲେନି, ମୁଁ ଖାଲି ଖାଉଛି, ଖାଇବା ଏନ୍ଜୟ କରୁଛି। ସେମାନେ ସବୁ ନିଘୋଡ଼ ନିଦ୍ରା। ମୁଁ ରୋଷେଇ ସାରିକି ସେମାନଙ୍କୁ ଖାଇବା ପିଇବାକୁ ଦେଇକି, ଆଗକୁ ହାଣ୍ଡି ଶ୍ରାଦ୍ଧ ଆସୁଛି ନା, ଅମାବାସ୍ୟା, ଆଉ ସେଇଥିପାଇଁ ମହାଳୟା ଆସୁଛି, ସେଇଥିପାଇଁ ଶ୍ରାଦ୍ଧ ହେବ। ଲୁଗାପଟା ଢେର ସାରା କାଚା କାଚି କରି ମୁଁ ଏବେ ମୋ ଲଞ୍ଚ ପାଇଁ ଆସିଗଲି। ଆଉ ପିଠାକୁ ଘାଣ୍ଟ ତରକାରୀ ବଢ଼ିଆ ପୁରା ଟେଷ୍ଟ। ଆଜି ଘାଣ୍ଟ ତରକାରୀ ବି ବହୁତ ବଢ଼ିଆ ହେଇଛି। ମୋତେ ବି ପ୍ରବଳ ଭୋକ, କାହିଁକିନା ସକାଳୁ ଅଳ୍ପ ଟିକେ କ'ଣ ଖାଇକି ତାପରେ ରୋଷେଇ କଲି, ସେମାନଙ୍କୁ ଖାଇବା ପିଇବା ଦେଲି। ଆଉ ବର୍ତ୍ତମାନ ମୋ ଲଞ୍ଚ, ବହୁତ ସାରା ଲୁଗାପଟା ସଫା କଲି, ମୋ ଲଞ୍ଚ ଏବେ ଷ୍ଟାର୍ଟ ହେଲା। ମୁଁ ଖାଇବାରେ ଖାଇବାରେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାହିଁକିନା ମୋତେ ବହୁତ ସାରା ହାଲିଆ ଲାଗିଲାଣି କପଡ଼ା ପତ୍ର ସଫା କରିକି। ଆଉ ରଖୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।